କଟକ ବିଡ଼ାନାସୀ ଇସ୍କନ୍ ମନ୍ଦିରରେ ପୂଜାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ପୂଜାରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର ସଂଗ୍ରାମ ସାମଲ। ଗତ ୬ ବର୍ଷ ହେଲା ଇସ୍କନ୍ ମନ୍ଦିରରେ ସେ ପୂଜକ ଭାବେ କାମ କରୁଥିଲେ। ସଂଗ୍ରାମକୁ କେହି ହତ୍ୟା କରି ଝୁଲାଇ ଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କର ପରିବାର। ଘଟଣାସ୍ଥଳରେ ବିଡ଼ାନାସୀ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ଏନେଇ ଇସ୍କନ କର୍ତ୍ତୃପକ୍ଷ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
କାଲି 6ଟା ବେଳେ ମତେ ଏଇ ଖବର ଯାଉଛି, ତମେ ସଂଗ୍ରାମ ସାମଲ ମା? ମୁଁ କହିଲି ହଁ, କଣ ହେଇଛି? ନା ସଂଗ୍ରାମ ସାମଲ 3ଟା ବେଳୁ ଫାଶୀ ରସି ଦେଇ ଦେଇଛି। ମୁଁ କହିଲି 3ଟା ବେଳୁ ଦେଲାନି, ତମେ କଣ ଆସି ମତେ ଏତେବେଳ କରି କହୁଛ? ମୁଁ ସେଇଆ ସନ୍ଦେହ କରୁଛି। ଏମାନେ ତା ଉପରେ ଡାଉଟ କରିକିରି, ଏମାନେ ଚତୁରାଙ୍ଗ ଦେଖିକିରି ଏମାନଙ୍କର ଗୋଟା ଗ୍ରଜ ଆସିଛି। ଆଉ କଣ, ମୁଁ କିଛି ଚାହୁଁନି। ମୋ ପୁଅ ତ ଦୁନିଆରୁ ଚାଲିଗଲା, ମୁଁ କଣଟା ନେଇକିରି ଯିମି? ମୁଁ ଏଠି ସମସ୍ତଙ୍କ ଆଗରେ ଏଇ ନ୍ୟାୟ ଚାହୁଁଛି।
ପ୍ରଭାତ ବିଷୋୟୀ ଆମର କଟକ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଭାତ, ଯଦିଓ ତାଙ୍କର ମାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, କିଭଳି ଭାବରେ ମୃତ୍ୟୁ ହେଲା ତାଙ୍କର ପୂଜାରୀଙ୍କର, କଣ ପୋଲିସ ପ୍ରାଥମିକ ଭାବରେ କହୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିନାହିଁ ପ୍ରକୃତରେ ମୃତ୍ୟୁର କାରଣ କଣ। ଏବଂ ଆପଣ ଯଦି ଦେଖିବେ ତାହେଲେ ଯୋଉ ସଂଗ୍ରାମ ସାମଲଙ୍କ କଥା କୁହାଯାଉଛି, ସଂଗ୍ରାମ ସାମଲଙ୍କ ଘର କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଏବଂ ସେ ଜଣେ ଅବିବାହିତ ଏବଂ ଦୀର୍ଘ ୬ ବର୍ଷ ଧରି ଇସ୍କନ୍_ମନ୍ଦିରରେ ପୂଜାରୀ ଭାବରେ କାମ କରୁଥିଲେ। ଏବଂ ଗତକାଲି ରାତିରେ ତାଙ୍କର ଏଇ ଘଟଣା ପରେ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା ଏବଂ ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ପରିବାର ଲୋକ ଯାହା ଅଭିଯୋଗ କରିଛନ୍ତି ଯେ ତାଙ୍କ ମା ଅଭିଯୋଗ କରିଛନ୍ତି ତାଙ୍କ ପୁଅକୁ ମାରି ଦିଆଯାଇଛି ଏବଂ କଣ ପାଇଁ ମରାଯାଇଛି ତାର ମଧ୍ୟ କାରଣ ତାଙ୍କ ମା ମଧ୍ୟ କହିଛନ୍ତି ଏବଂ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯୋଉମାନେ ସେ ଜାଗାରେ ଅନ୍ୟ ପୂଜାରୀ ମାନେ ଥିଲେ ସେମାନେ ସଂଗ୍ରାମଙ୍କ ପ୍ରତି ଈର୍ଷାନ୍ୱିତ ହେଇ ଏଭଳି କାମ କରିଛନ୍ତି। କିନ୍ତୁ ତାଙ୍କ ମା ଯାହା ଅଭିଯୋଗ ଆଣିଛନ୍ତି ତାହା କେତେ ଦୂର ସତ ତାହା ବିଡ଼ାନାସୀ ପୋଲିସ ତଦନ୍ତ କରୁଛି ଏବଂ ଶବକୁ ବର୍ତ୍ତମାନ ବିଡ଼ାନାସୀ ପୋଲିସ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏବଂ ତା ସହିତ ପାରିପାର୍ଶ୍ୱିକ କଣ ଥିଲା ଅବସ୍ଥା, ଯଦି ସିସିଟିଭି ସେ ଜାଗାରେ କିଛି ଥାଏ ତାହା ମଧ୍ୟ ଫୁଟେଜ ମଧ୍ୟ ପୋଲିସ ତାର ତଦନ୍ତ କରିବ ଏବଂ କଣ ପାଇଁ ଘଟଣା ଘଟିଲା ଏବଂ ଘଟଣା ବେଳେ ଆଉ କିଏ କିଏ ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ଯୋଉ ଲୋକମାନେ ରହିଛନ୍ତି, ସେ ଦୋକାନୀ ମାନେ ରହିଛନ୍ତି, ସେମାନଙ୍କ ମଧ୍ୟ ମତାମତ ମଧ୍ୟ ପୋଲିସ ନବ ଏବଂ ପରିବାର ଲୋକ ଯୋଉ ଅଭିଯୋଗ ଆଣିଛନ୍ତି ହତ୍ୟା ଅଭିଯୋଗ, ତାହାକୁ ନେଇକି ମଧ୍ୟ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ
ପ୍ରଭାତ, ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ କିଭଳି କେଉଁଭଳି ପରିସ୍ଥିତିରେ ଇସ୍କନ ମନ୍ଦିରର ଯେ ପୂଜାରୀ ରହିଛନ୍ତି ତାଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମର କଟକ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।